ନୟାଗଡ଼ର ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ଅକ୍ସଫୋର୍ଡ ୟୁନିଭର୍ସିଟିରେ ପାଠ୍ୟକ୍ରମରେ ସ୍ଥାନ ପାଇଥିଲା। ବୈଜ୍ଞାନିକ ମାନେ ବାହାର କରିଥିଲେ ଇଏ ମାନବ ସଭ୍ୟତାକୁ ଚାଉଳ କୋଉଠୁ ମିଳିବା ଆରମ୍ଭ କଲା। ବୋଧହୁଏ ଆଜି ଆମର ଆଦିବାସୀ ବହୁଳ ଅଞ୍ଚଳ କୋରାପୁଟ ଜିଲ୍ଲାରୁ ମିଳିଥିଲା। ଆଜି ବି ବୋଧେ ସମ୍ବଲପୁର ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ ବନୁଥିବା ବସ୍ତ୍ର, ଟେକ୍ସଟାଇଲ ଯଦି ବିଶ୍ୱ ବଜାରକୁ ଯାଉଛି, ଲୋକ ଆଖି ଉଠେଇକି ଦେଖୁଛନ୍ତି କେତେ ବଡ କଳାର ତା ଭିତରେ ଅଛି। ଏଇଠି ଆମର ଉତ୍କଳ ଗୌରବ ମଧୁସୂଦନ ବ୍ୟବସାୟର ନୂଆ ଦିଗ ତିଆରି କରିଥିଲେ। ଗୁଣାତ୍ମକ ବୁଝାମଣା ନ କରିକି ଉତ୍କଳ ଟେନେରୀ ବୁଡ଼ିଗଲା। କିନ୍ତୁ ମନେ ପକାନ୍ତୁ, ତାରକସି କାମ ହଉ, ଉତ୍କଳ ଟେନେରୀ ହଉ, କଟକର ଶିଳ୍ପ ୟା ନାଁରେ ନାମିତ ଥିଲା।